ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ଗୁରୁବାର ଦିନର ସକାଳ। ଆଉ ତୁନ୍ ଶାଗ ଆନିକିରି ତାର ବାପା ଏଇଟା ରଖିଦେଇଛନ୍। ସାତ କାଲି ବୁକିଂ ଯିମି ବେଲେ ଆଉ ଆନି ନା ପାରମି କହିଲି। ଆଉ ଏଟା ଛୁଆମାନେ ଖାଇବେ ବୋଲି ମକା, ଜହ୍ନି, ଭେଣ୍ଡି, କୁନ୍ଦୁରୁ, ସାଜବାଲି ଲେମ୍ବୁ, ମିର୍ଚା କେତେ କାଙ୍କଡ଼ା ଆଣିଛନ୍। ତ ମେଘା ଏଇଟା ଛାଣ୍ଟି ଛାଣ୍ଟିକି ରଖୁଛେ। ଆଲୁ ଉଇଲ୍ ଆଣିଛନ୍, ସେଟା ମାନେ ରଖଲାନ। ଆଉ ମାହି ତାର ବାପାର ପିଛା ପଡ଼ିଛେ, ଏଇଟା କାକାଟା ଘିନି ଦବ ଚାଲ କହିକିରି। ଆଉ ଏଇଟା ମାହି ଅଛି, ମକା ଖାଇମି କହିଲା, ମୁଇଁ ପୁଡ଼େଇ ଦଉଛେ। ଆଉ ମାହି ଦେଖ ଡାକିଛେ, କଞ୍ଚାଟା ଗୋଟେ ଖାଇ ବି ସାରିଲାନ। ତା ବାପା ଆଣିଥିଲେ ଯେ ମକା ମାନେ କଞ୍ଚାଟା ଗୋଟେ ଖାଇ ସାରିଲାନ। ଆଉ ଏଛେନ୍ ଫେର୍ ପୁଡ଼େଇ ଦଉଛେ ମୁଇଁ। ଏଇଟା ଆଜ୍ କୁନୁ ଆଇଥିଲେ ଆମ ଘରକେ ଟିକେ ବେଲେ ସେମାନେ କିନି ତାର୍ ମାନେ 12-1 ବଜେ ଆସିଥିଲେ ବେଲେ ଫେର୍ ଥରେ ରନ୍ଧା ବଢ଼ା କଲୁ ବେଲକେ ଆଉ କିନି ମୁଇଁ ଭଲସେ ଭିଡ଼ିଓ ବି ନା କରିପାରି ଆଉ ଭଲ୍ ବି ନା ଲାଗୁଥାଇ। ଖାଲି ଉଷୁ ଖାଇଲେ ଭଲ୍ ଲାଗୁଛେ। କୁନୁଆ କମାଇଲେ ତ ଯେନ୍ତା ହେଲେ ଟିକେ ଉଠବାକ୍ ଲାଗ୍ବା। ଆଉ ସେମାନେ ଦେଖି ଆଇବା ହିସାବ ଥି ଆସିଥିଲେ। ବେଲେ ଦେଖି ଆଇଲା ଲୋକ ଅଲଗା ଟିକେ ନ ସବୁ। ଆଉ ହେସ୍ଟା ଉଷୁ ଖାଇକିରି ମୁଇଁ ଶୋଇଥିଲି ଆଉ ଜଷ୍ଟ ଟିକେ ଭଲ୍ ଲାଗିଥିଲା। ଆଉ ସେମାନେ ଆସିଲେ ବେଲେ ଫିର୍ ରନ୍ଧା ବଢ଼ା କରିକି ତାଙ୍କୁ ଦେଲୁ। 3 ବଜିଯାଇଛି ଆମର୍ ଦିଆ ଦୁଇଟା ରନ୍ଧା ବଢ଼ା କରିକିରି ଆଉ ଖାନା ପିନା କରୁନ୍ କରୁନ୍ 4 ହେଇଗଲା। ତାରପରେ ସେମାନେ ଗଲେ 4 ବଜିଆ। ତ ଏଇଟା ଘାଏ ବସିଲୁ, କଥାବାର୍ତ୍ତା ହେଲୁ ସମସ୍ତେ ଆଉ ଫେର୍ ମଜାମୁଜି କଲୁ। ବାସନ ବର୍ତନ ସବୁ ଗଦେଇଥିଲି ଯେ ଆଉ ଏଇଟା ମାଜି ମୁଜା କରି ରଖିକି ଫେର୍ ଏଇଟା ମାହି ପୁଡ଼େଇ ଦେ ଖାଇମି କହୁଛେ। କଞ୍ଚାଟା ଖାଇସାରିଲେନ ବୋଲେ ଏଇଟା ଫେର୍ ପୁଡ଼େଇ ଦଉଛେ ମୁଇଁ ମକା। ଆଉ ଛୁଆ ଲୋକେ କଞ୍ଚା ଏମିତି ଖାଇଦେବା ବେଲେ ପେଟ୍ ମୁଟ୍ ବି ଦୁଖାବା ବେଲେ ଏଥି ନେମ୍ବୁ କଲା ଲୁନ୍ ଦେଇକିରି ଖାଇବା, ବହୁତ ବଢ଼ିଆ ଲାଗ୍ସି ମକା ପୁଡ଼େଇକିରି। ଏଠିକେ ଆମେ ହିନ୍ଦୀ ଭୁଟ୍ଟା କହେସୁଁ। ବେଲେ ଭୁଟ୍ଟା ଲେମ୍ବୁ ଆଉ ନୁନ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ କଥା ବି କହିଦେଉଛି, ଦେଖ କେ ଯେମିତି ସେ ଓ ଏ ନାଲା ବେଲେ ବାହାରେ ଯେନ୍ ପୁଡ଼େଇକିରି ବିକୁଛନ୍ କିନି, ମୁର୍ଦାର କୋଇଲାରେ ବି ପୁଡ଼େଇ ଦଉଛନ୍ କହୁଛନ୍। ବୋଲେ ଦେଖିକିରି ଖାଇବ ଯେନ୍ ମାନେ ବାହାରେ ମକା ପୋଡ଼ାଲାଟା ଖାଉଛ। ବୋଲେ ମୁର୍ଦାର ଯେନ୍ ଜଲିଥିସନ୍ ସେନୁ କୋଇଲା ଆନିକିରି ପରେ ମକା ପୁଡ଼େଇକିରି ବିକସନ୍ ପରେ କେତେ ଲୋକ୍। ବୋଲେ ବନେ ମତେ କହୁଥିଲେ ବନେ ଝାଡ଼ୁ ବୋଲେ ହେଥିର୍ଲାଗି ବାହାରେ ନା ଖାଇବାର୍ କଥା, ଖାଇପାରୁଛ ତ ଘରେ ହିଁ କରିକିରି ଖାଇବାରେ। ତ ଏଇଟା ମକା ଆନି ଦେଇଛନ୍ ବହୁତଟେ ତାର ବାପା। ଏଇଟା ପୋଡ଼େଇ ଦଉଛେ, ଖାଇବି ଖଣ୍ଡେ ଖଣ୍ଡେ। ଆଉ ଏଇଠି ଏମିତି ଖାଇ ଦେଇକିନି ଖାନା ଧନା ବି ପଚିଥାଏ ଆଉ ଭଲ୍ ବି ନାଇଁ ଲାଗେ। ଆମେ 3:30 ବଜେ ନିକେ ଖାଇଛୁଁ। ଫେର୍ ଥରେ ରନ୍ଧା ବଢ଼ା କଲୁ ବୋଲିକି ଫିର୍ ଭାତ, ଦାଏଲ୍, ତରକାରୀ, ଫେର୍ ଭଜା ରଗଡ଼ା କେତେ ଛଣାଛୁଣି କରବ ବୋଲିକି। ଆଉ କୁନୁଆ ମାନେ ଆଇଲେ ଟିକେ ଅଲଗା ନୁହେଁ କହ, ନିଜ ଗୁଟେ ଖାଇଲେ ବି କୁନୁଆ ମାନେ ଆଇଲେ ତ ତୁମେ ଯେନ୍ତା ହେଲେ ଟିକେ ଅଲଗା ଖଞ୍ଜା କରବ। ତ ଚାଲ, ମକାଟା ବି ଆମର ପୋଡ଼ିଗଲା। ତ ମାହିକି ମୁଇଁ ଲେମନ୍ ଟିକେ ଟିକେ ଦେଇଦେସି। କାଣା କରୁଛୁ ବେଟା? କାଣା କି ଖେଲୁଛୁ? ହେଠି ବେଲା ମାଟି ନାଇଁ ଖେଲ, ଗନ୍ଦା ନାଇଁ ହେଇଯିବା ବେଟା। ଡିଶଟା ମାଜି ଖେଇ ପୁଡ଼ିକିନା ଗଦା ହେଇଛେ, ରଖୁବି। ହେଲେ ଯେନେ ଟିକେ ଏକ୍ସଟ୍ରା କାମ କରବ ଭଲ୍ ବି ନାଇଁ ଲାଗେ। ଆଉ ଏଛେନ୍ ଏନ୍ତେ ସେ ତ ଦେହ ଖରାପ ଅଛି ନା କର ବେଟା, ନା କର। ତା ଯେନ୍ ଜଗହ ଥିଲା ଜଗହ ରଖ, ଡବଲ କାମ ନା କରା ଏନ୍ତେ। କାଲା ନମକ ଆନ, କାଲା ନମକ ଡବା ଦେ। ଏ ଇଆ ଯାଉଛେ ଆନ, କାଲା ନମକ ଡବା। ଦେଖ, ଏନ୍ତା ଲେମ୍ବୁ କହିକିନି ଘେଁସି ଦେବ, ସବୁଆଡ଼େ ଲଗେଇଦେବ। ଆମେ ଟିକେ ତାର୍ ମାନେ ଯେନ୍ତା ହେଲେ ଛତିଶଗଡ଼ିଆ ଲୋକ କିନି, ଓଡ଼ିଆ କହିଲେ ବି ଟିକେ ଟିକେ ଛତିଶଗଡ଼ି ହିନ୍ଦୀ ଆସି ନ ଯିବା। ଆଉ ଲେଖାଥି ବି ଟିକେ ଭୁଲ ଅଛି, ସେଥିର୍ଲାଗି ସରି। ଆମେ ଓଡ଼ିଆ ପଢ଼ିନି କିନି, ମାନେ ତାର୍ ମାନେ ଅନୁମାନ ଥି ସବୁ କରାହେସି। ଏଥିରେ ମତେ ଇନୁ ଦିଶୁଛି, ତୋତେ ନା ଦିଶବାର୍ ଯେ ଅନ୍ଧି ହେଇଗଲୁ ମତେ। ଏମିତି ବେଲେ ଟିକେ ଟିକେ ହିନ୍ଦୀ ଛତିଶଗଡ଼ି ଯେନ୍ତା ହେଲେ ଆସ୍ବା ବେଲେ ଭୁଲ ନାଇଁ ଭାବବେ ସେଥିର୍ଲାଗି। କାହିଁ ସବୁବେଳେ ଆମେ ଯେନ୍ଟା କହୁଛୁ କି ସେଟା ମୁହେଁ ଟିକେ ଆସି ନା ଯିବା।
ମୁଇଁ ଡାଲମି, ମୁଇଁ ଡାଲମି।
ଜାଦା ଡାଲବୁ ତ ଖାଇ ନା ପାରବୁ ଏଟା।
ପୁରା ଗୋଲ କରି ଶାନ୍ତି ସେ।
ଶାନ୍ତି ସେ କାଣା ଦଉଛେ?
ତ देखो गाइस लोग, हम
ଆମେ ମକା ପୁଡ଼େଇଛୁ।
ଏ ମା, ଏଥର ମୋର ବର୍ଥଡେ ଖତମ। ଏ ମା, ଖା ନା କର।
କେତେ ବଡ଼େ ଖାଇବୁ ଏସବୁ କେଁ? ଗୁଟେ ଖାଇସାରିଲୁ କଞ୍ଚା ବାଲା। କେନ୍ଟା ଖାଇବୁ? କେନ୍ ବାଲା?
ଇ ବାଲା।
ନେ। ମକା ଖାଇବ ରେ ନିମା?
ହଁ।
ଏଇ ଜିନିଷଟା କିନି ଯେତେବେଲେ ମୋର୍ ଝିମାନେ ତାକର୍ ଶାଶୁଘରମାନଙ୍କୁ ଯିବେ, ମିସ୍ କରବେ। ସବୁ ଝିମାନଙ୍କର ସେଟା। ଦେଖ, ଏଛେନ୍ ମୁଇଁ ଯେନ୍ତା ପୋଡ଼ାଲି ଆଉ ତାହାକୁ ପଚରୁଛେ ଖାଇବ ବୋଲିକି, ସେଥି ନୁନ୍ ଲେମ୍ବୁ ଦେଇକିରି ମୁଇଁ ତାକର୍ ପାଖେ ନେଇଦେମି।
ବେଲେ ଇ ଜିନିଷଟା ସାସ କରବାକେ ବେଲେ ଯେତେବେଲେ ସାସ ଘରକେ ଯିବ କିନି, ଇ ଜିନିଷଟା ମନେ ପଡ଼୍ସି। କେବେ ସାସ ମା ହେଇ ନା ପାରେ। ଯାହାକି ଭୁଲ ଲାଗ୍ବା କହିପାରୁଛ, ବାକି ମୋର୍ ଖ୍ୟାଲରୁ ନାଇଁ ହେଇପାରେ। ଦୁସରା ଲୋକର୍ ଛୁଆକେ ନିଜର୍ ଛୁଆ କରବାଟା ବହୁତ ବଡ଼ ଦିଲ୍ ହେଲେ ଯାକ।
ତୁଇ ଟେଷ୍ଟ କୁଚିକି ଖାଇବୁ। ଧର ଧର, ଏନା କୁଚିକି ଖାଇବି କହୁଛୁ, ଧର।
ହଁ, ଠିକ। ଏକଦମ।
ନିଅ ରେ। ବହୁତ ବଢ଼ିଆ ଲାଗ୍ସି। ଅଣ୍ଟା ନୁଣ ଲଙ୍କା ଦେଇକିରି ଖାଇବା, ବହୁତ ହି ଟେଷ୍ଟି ଆଉ ଗରମ ଗରମ ବହୁତ ବଢ଼ିଆ ଲାଗୁଛି ବି। ଧର, ତୁଇ।
माही के सब चीज़ ज़्यादा चाहिए, बड़ा वाला चाहिए, ତାର ଆଦତ ସେଟା। ସେ ନା ଖାଏ, ଲେକିନ୍ ଜହ ନେବା, ବଡ଼ଟା ନେବା, ତାର ଆଁଖଟା ନ ହେନ୍ତା ହେ। ସେଟାକେ ଲାଗ୍ସି କି ମୋରଟା କମ୍ ହେଇଯାଉଛି। ବୋଲେ ଏଇଟା ସବୁ ବସିକିରି ଆମେ ମକା ପୁଡ଼େଇକିରି ଖାଉଥିଲୁ। 4 ବଜେ ଟାଇମ୍, କିଛି ଟିକେ ନା ଖାଇବା ବୋଲେ ବି ଭୋକ ଭୋକ କର୍ସି।
ଏ ପାଣି ପିଇକି ନା ଖାଇବୁ। ମତେ ଦେ ଦେଖି ଦେ, ଏକଲା କିନି ସବୁ କି ନେଇ ଖାଉ, ଟିକେ ଦେ। ମୋଟା ମୋଟା ନେଇ ଖାଉଛୁ ଦେଖ। ମୁଁ ହେ। ଦେଖ।
ଟିକେ ବି ନା ମା, ଟିକେ ବି ନା ତ ଚଟନି ଅଛି।
Very good.
ଦେଖ ଗାଇସ୍, ଟିକେ ବି ମୋर ହାତ ଉଠେ ନା।
ଆମର ମାହି ବହୁତ କାମ କରସି।
ଏ ମାତା, ଠିକ ଅଛି,
ମାହି ହେଲ୍ପ ବି କରସି। କର୍ମା, ଭାତ ରୁଟି ଦୁଇଟା କର୍ମି ସାର୍, ଆଉ ଅଛି 7 ବି ନି ବଜେ, ତ ଟିକେ ପଛେ ରନ୍ଧା କର୍ମା। ସିରିଏଲ୍ ଦେଖା ଚାଲିছে ଆମର। ଆଉ ରାତି ଭିଡ଼ିଓ ନାଇଁ କରିନ। ଏଇ ଥଣ୍ଡା ଜରଟା କିନି ରାତ ହେଲେ, ସନ୍ଧ୍ୟା ହେଲେ ଜହ ଲାଗୁଛି ବୋଲେ ରାତି ଭିଡ଼ିଓ ହେଥିଲେ ବି ନାଇଁ କରିନ। ଏଇଟା ସକାଳର ଭିଡ଼ିଓ ଏ। ଏଇଟା ସକାଳୁ ବାଟମୁ ବନ୍ଧେଇ ଯିମି କହି ବେଲେ ଗରୁଆ ମାନେ ଥିଲେ ଦେଖିଲି, ବାନ୍ଧି ଛାଡ଼ିକିରି ଆସିଲି ଟାଟୁଟା ଖୋଲିକିରି। ଆଉ ଏଇଟା ସବୁ ମକା ମାନଙ୍କୁ ଉଛଲେଇ ଦେଲି ଆଉ ଧରିକି ଯାଇଥିଲି। କାଲି ଯେନ୍ ପୁଡ଼େଇଥିଲି ଏଥିରେ ମକା ମାନ ଛାଲିମାନଙ୍କୁ ବାହାରେ ଦେଇଦେବି, ଗରୁଆ ଖାଇବେ ବୋଲିକିରି। ଆଉ ସେଟାକେ ଦେଇଦେଲି। ଦେଖିଲି ବେଲେ ଗରୁଆ ଅଛି ଗୁଟେ ବେଲେ ଆଉ ମକାମାନଙ୍କୁ ବି ଛଡ଼େଇକିରି ଦେଇଦେସି, ସେ ତାର୍ ପେଟଟା ଭରିଯିବା। ବାକି ଯେନ୍ ଛଡ଼େଇକିରି ଇଆଡ଼େ ସିଆଡ଼େ କଚରା କର୍ମି ପକାମି, ଘରେ କଚରା ବି ହେଇଥିବା, ଜଣଙ୍କର ପେଟ ଭରିଯିବା କହିଲି। ଆଉ ଏଇଟା ମକାମାନଙ୍କୁ ସବୁ ଛଲେଇ ଦେଲି ଆଉ ଦେଇଦେସି, ଗାଏଟା ଖାଇବା ଅଛି କହିଲି। ଆଉ ସବୁ ଛଡ଼େଇ ଦଉଛେଁ ଆଉ ତାହାକେ ଦେଇଦେମି। ତାର୍ପରେ ବନ୍ଧା ବନ୍ଧି କର୍ମି ବାଟ ମୁହଁକେ। ଆଉ ବେକାର ଯେନ୍ କୁହିଯିବା, ଯେ କଚରା ଦି ପକାବ, ଜଣଙ୍କର ପେଟ ଭରବାଟା କେନ୍ତା ଏ। ତ ସେ ଗାଏକେ ମୁଇଁ ଯେତେବେଲେ ବନ୍ଧି ଗଲି, ଛାଲି ଗୁଡ଼ା ଧରିକିରି ଆ ଆ କହିଲି କି ବିଚରି କୁଦି ଆଇଲା। ଆଉ ସେ ଯେନ୍ ଧରିକି ଯାଇଥିଲା ଦେଇଦେଲି, ସେ ଖାଉଛି। ଆଉ ଏଇଟା ମୁଇଁ ଘରକେ ଫେର୍ ନେଇଯାଇଛେଁ। ବାଟ ମୁହଁନୁ ଆମର୍ ଘର ଟିକେ କିନ୍ଦରିକିରି ଆଇବାର୍କେ ପଡ଼୍ସି, ହେଲେ ଫେର୍ ମନ୍ ନାଇଁ ଲାଗୁଥାଇ ବେଲେ ଭାବ୍ଲି ଜଣଙ୍କର ପେଟ୍ ଭରବା, ଦୁଇ ପାହା ଚାଲି ଯିବାର୍ ଥି କାଣା ଅଛି କହିଲି, ଆଉ ଏଇଟା ନେଇ ଆସିଥିଲି। ତ ଛଡ଼େଇ ଆଉ ମୋର୍ ହାତେ କି ତାକତ୍ ବି ନାଇଁନ, ଜର୍ ଛାଡ଼ିଛି କି ପୁରା ଚିଡ଼ୋ ଛାଡ଼ୋ ଲାଗୁଛେ, ମନ୍ ବି ନାଇଁ ଲାଗ୍ବାର୍। ବାକି ସକାଲର୍ କାମଟା କର୍ବାକେ ଲାଗ୍ସି, ପଡ଼ିଥିଲେ ଭଲ୍ ନାଇଁ, ଘର୍ ଦୁଆର୍ ବାଟ ମୁହଁ ସବୁ। ତ ଏଇଟା ଛଡ଼େଇ ଦେଲି। ଆଉ ରୁଟି ବି ଗୁଟେ ଅଛି। ସକାଲୁ ଗାଈମାନଙ୍କୁ ରୁଟି ଖୁଆଲେ ଭଲ୍ ଯେ। ଡେଲି ବାଟମୁହଁ ବି ନା ବନ୍ଧାମି, କେବେ କେବେ ମୋର୍ ଦେରେନ୍ ବି ବନ୍ଧାସି ଆଉ ମନ୍ ବି ନାଇଁ ଲାଗୁଥାଏ। କେବେ କେବେ ଅନ୍ ବି ନାଇଁ ଲାଗ୍ବାର୍ ବେଲେ ଦେଇ ଆସି କହିଲି। ଦେଖ, ଏଇଟା ବାଟ ମୁହଁକେ ଆଇଲି, ଗାଏଟା ଖାଉଛି ନଇନୁ। ତ ଦେଇଦେସି ମୁଇଁ ତାହାକେ, ଖାଇଦେବା ସବୁ ଛଲାମାନଙ୍କୁ। ତ ଇନ ରୁକିଦେଲି ସଫାଠାନେ, ଖାଉଛେ ସେ। ମୁଇଁ ବନ୍ଧେଇ ବୁନ୍ଧା କରି ଏଥର ଯାଉଛେ ଘର୍ ଯିମି। ଘର୍ ଆଡ଼େ ଫେର୍ କବାର୍ କମ୍ ଅଛି, କିଛି ନି ହେ, ଘରେ ସବୁ ପଡ଼ିଛେ।
ରାତି ତାର ବାପା ତାକର୍ କାମ୍ ଥି ଗୁଟେ ଯାଇଥିଲେ, 11 ବଜେ ରାତି ଆଇଲେ। ଆଉ ସେ ଖାଇଛନ୍ ପିଇଛନ୍ ବୋଲେ ସଙ୍ଖଲି ବି ନାଇଁ, ଦେହ ଭଲ୍ ନାଇଁ ଥାଇ। ଆଉ ହେତ୍କି ରାତି ଛୁଆକୁ କାମ୍ ବର୍ଗିବାର୍କେ ଭଲ୍ ବି ନାଇଁ ଲାଗେ। ବୋଲେ ଯେନ୍ତା ଖାଇଥିଲେ ପିଇଥିଲେ ସବୁ ଯେନ୍ତା ଥିଲା କିନି ହେନ୍ତେ ହିଁ ପଡ଼ିଛି ମୋର୍ ରନ୍ଧା ଘର୍। ମୁଇଁ ରାତି କିଛି ନାଇଁ କରିନ, ଖାଲି ତଲଟା ବନ୍ଧେଇ ଦେମି କହୁଥିଲି, ତାର ବାପା ଗାଲି ଦେଲେ, ରାତି କାଇଁ ତୁଇ ବନ୍ଧାସୁ, ସକାଲୁ ବନ୍ଧାଲେ ନା ହେଇକେଁ? ସେଟା କେନ ବାହାର ଥିଲା, ଏଇଟା ତ ଭିତରେ ପଡ଼ିଥିଲେ ବି କିଛି ନାହିଁ, ରାତି ବନ୍ଧା ବନ୍ଧି ନାଇଁ କରବୁ କହିଲେ। ବୋଲେ ବନ୍ଧେଇ ବି ନାଇଁ, ଯେନ୍ତା ଖାଇଥିଲେ କି ହେନ୍ତା ସେ କରିକିନା ଖାଲି ତରା କରିଦେଇଥିଲି। ଆଉ ସବୁଟା ହେନ୍ତେ ଥିଲା। ବେଲେ ଏଇଟା ମୁଇଁ ସଙ୍ଖଲି ସୁଖଲା କରି ଏଇଟା ଗଦାମି ମାଜବାର୍ ଲାଗି, ଆଉ ଫେର୍ ବନ୍ଧା ଯାତ୍ରା କର୍ମି, ପୋଛାପୋଛି କର୍ମି, କେତେ କାମ୍ ଅଛି। ଆଉ ସକାଲୁ କିନି କବାର୍ କମଟା ପାହି ନ ଯାଏସି, କେତେ କବାର୍ ଥିସି। ଆଉ ଇଟା ଯେନ୍ତା କି ହେନ୍ତା ସବୁ ପଡ଼ିଛେ ବୋଲେ ସବୁ ସଙ୍ଖଲିକି ଇଟା ରଖିଦେସି, ତାର୍ ପରେ ବନ୍ଧା ବନ୍ଧି କର୍ମି, ସବୁଆଡ଼େ ପୋଛିଦେମି, ଟେବୁଲ୍ ଟୁବୁଲା ମାନଙ୍କୁ, ଗ୍ୟାସ୍ ମାନଙ୍କୁ ପୋଛିଦେମି କରିକିନା ସଙ୍ଖଲି ସାରିଲେ ଆଉ ତାର୍ ପରେ ବନ୍ଧେଇ ଦେମି ଆଉ ଆରାମସେ ମାଜୁଥିମି ନ। କେବେ କେବେ ବାହାରିକି ଦେସି, କେବେ କେବେ ରୁମ୍ ଥିନ ମାଜି ଦେସି ପାଏନ୍ ପୁନା ଆନିକିରି। ଏତେ ମଶା ଚାବୁଛନ୍ ବାରିଆଡ଼େ ଯେ କହନି। ସବୁ ଗଛ କାଟିଛୁ ହେଲେ ଫିର୍ ମଶା କମବାର୍ ନାଇଁ। ଆଉ ସକାଳେ ଜଣେ ଜଣେ କାଠି ପତର୍ କରସନ୍, ସେ ଜାଗାନେ ନଲ୍ ଅଛେ ବେଲିକେ ଭଲ୍ ବି ନାଇଁ ଲାଗେ ମାଜବାର୍କେ ସକାଲୁ। ଆଉ ରାତି ଯେ 11-12 ବଜୁଛେ, ହେତ୍କି ରାତି କାଏଁ ବାହାରକେ ଯାଇକିରି ମାଜବ, ଛିନା ହେଇଯାଇଥିସି ନ। ଆଉ ଛୁଆମାନଙ୍କୁ ବି କହେବାକେ ଭଲ୍ ଲାଗେ ହେତ୍କି ରାତି। ବାକି ୱିକନେସ୍ ଲାଗିକିନି ସକାଲୁ ଖଟୁ ଉଠବାକେ ମନ୍ ନାଇଁ ଲାଗ୍ବା। ଆଉ ସକାଲୁ ନା ଉଠବ ବୋଲେ ବି ଭଲ୍ ନାଇଁ ଲାଗେ, ଲେଟ୍ ଥି ଉଠବ ବୋଲେ ଶାଶୁ ଶ୍ୱଶୁର ଘରେ ଟିକେ ତାର୍ ମାନେ ଭାବବାର୍ କେ ହେସି, ଏତେ ବଜେ ଶୁଇଛି କହିବେ କେଁ ବାଗି ଲାଗ୍ସି। ତ ସକାଲର୍ କାମଟା ଉଥାଇ କୁହୁରେଇକିରି କରିକିରି ଫେର୍ ଶୋଇଲେ ପଛକେ ହେବା କହିଲି। ଆଉ ଏଇଟା ଉଠେଇକିରି ଫ୍ରେଶ୍ ଫ୍ରୁସା ହେଇକିରି ବନ୍ଧେଇ ବୁନ୍ଧା ଆଇଲି ଖୁଲି ଆଡ଼କେ, ଆଉ ମଜା ଘଷା କରୁମି ବୋଲି ଗଦା ଗୁଦି କରୁଛେଁ ଏଇଟା। ଆଉ ଆରାମସେ ମାଜମି, ବାରି ଆଡ଼କେ ତ ନାନୀ ଘରେ ମାଜମି, ବହୁତ ମଶା ଚାବୁଛନ୍ ବେଲେ। ଆଉ ପହଲା ବନ୍ଧା ଯତ୍ରାଟା କରିଦେସି। ଆଉ ଜର୍ଟା ଛାଡ଼ଲା କି କିନି ଏଥିରେ ଥଣ୍ଡା ଦଉଛେ କହନି, ଯେନ୍ ଆଡ଼କେ ଶୋଇବ କିନି ସେ ଆଡ଼େ ପୁରା ନାକୁ ପାଏନ୍ ଉଲୁଛେ, ହେତ୍କି ଥଣ୍ଡା ହେଇଛେ ପୁରା, କହନି, ଶୁଇ ହେବାର୍ ନାଇଁ। ବୋଲେ ଚାଲ, ଔଷଧ ମାନେ ତ ଖାଉଛେ, କେତେ ଦିନେ ଭଲ୍ ଲାଗ୍ବା ଯେ କହ। ଡୋଜ୍ଟା ଦେଇଛନ୍ ପୁରା 3 ଦିନ, ତ ଖାଇସାରିଲେ ଭାଲ୍ ଭଲ୍ ଲାଗ୍ବା। ଆଉ ଭାଇରାଲ୍ ଜର୍ ମାନେ ଘାଏକେ ଛାଡ଼ବାର୍ ନି କହୁଛନ୍। ତ ଚାଲ, ଦେହ ମୁଡ଼୍ ଖରାପ ହେଲେ ବି ନିଜର କାମଟା ନା କଲେ ନା ଭାଞ୍ଚ ଛୁଆମାନେ ଯେତ୍କି କରବାର୍ କଥା କରବେ, ଏନୁ ଜେଟ୍ କାମ ସେ ତାକୁ ବି କହିଲେ ବି ନା ହୁଏ ଯେ। ଆଉ ବାକି ଛୁଆମାନେ ହେତ୍କି ବୁଝି ନି ହେଇପାରନ୍ ବି ଏଛେନ୍। ଆଉ ମୋର୍ ଶାଶ୍ ଯେତେବେଲେ ମୁଇଁ ଏକ୍ଲା ଥିଲି, ଛୁଆମାନେ ଛୋଟ୍ ଛୋଟ୍ ଥିଲେ, ତ ମୋର୍ ଶାଶ୍ କହନ୍, ଯା ସୋଲୋ କଲା ଉଠ୍, କାଠି ପତର୍ କରି ପକା, ତୋର୍ କପଟା କପଟିକେ କାଚି ପକା, ଯା ଟୋପୁ ଟୋପୁ କହନ୍। ଆଇବ କି ତାର ଖାଇ ଖୁଆ ନି ଉଷ ଉଷା ଖାଇ ପକା କହିବେ, ଚାହା ନାସ୍ତା କରିକିରି ଉଷ ଉଷା ଖାଇବ, ତାର ଟୋପ କଲା ରାନ୍ଧି ପକା, ଯା ଶୋଇବୁ କହେସନ୍। ଜର୍ ହଉଥିଲେ ଯଦି ଟୋପ ଟାପ ଗୋଡ଼ ହାତ ଚଲୁଥିତା ବୋଲେ କଥା କାଇଁ ପଡ଼ତା। ବୋଲେ ଶାଶ୍ ଘରେ ହେନ୍ତା କଥା ଏ କି ସହଜେ ଆନ କହିନେମି ନା କହନ୍। ନିଜର୍ ଝିମାନେ ଅଛନ୍ ଯେ ବୋଲେ ହିଁ ସେମାନେ କହିନେମୁ କହିବେ, ବାକି ଶାଶ୍ ଘରେ ଶାଶ୍ କି ଦେରେନ୍ ଜେଠେନ୍ ମାନେ ନା କହନ୍ ହେନ୍ତା। ବୋଲେ ହେଥିର୍ ଲାଗି କିନି ଦୁଃଖ ସୁଖ ପଡ଼ଲେ ଟିକେ ବାଜ୍ସି ଶାଶ୍ ଘରେ କି ଦୁଃଖ ସୁଖ ଥିର୍ କେହି ଜାନ୍ନେ ବାଲା ନୁହାନ୍ କହିକିରି। କୁହୁରୁଥିଲେ ବି ସେ ଜିନିଷ୍ଟା କର୍ବ ଯେନ୍ଟା ଲୋକର୍ କର୍ବାରେ। ଆଉ ମା ଘରେ ମା ଯେ କାଣା ଥାଇ ଦେ ବେଟି, ଯା ଶୁଇ ପଡ଼ବୁ, ଆନ୍ ନାଇଁ ଲାଗ୍ବାର୍ ବେଲେ କହେବା। ଆଉ ଶାଶ୍ ଘରେ ହେ ପଦଟା ନା ଥାଏ, ହେଥିର୍ଲାଗି ଟିକେ ଶାଶ୍ ଘରେ ଖରାପ୍ ଲାଗ୍ସି। ଦେଖ, ସୁଖେ ଥିଲେ ତ ସବୁ କର୍ବ, ଦୁଃଖ ପଡ଼ଲେ କିନି କିହେ ଆହା କର୍ବାକେ ନା ଥାନ୍। ନିଜର୍ ମନୁଷ୍ୟଟା ଆହା କର୍ବା ତ କର୍ବା, ନାଇଁ ହେଲେ ଦୁନିଆ ଥି ଆଉ କେହି ନା କରନ୍। ଦୁନିଆ ଥି ବୋଇଲେ କାଣା ଶାଶ୍ ଘରେ କହ, ବାକି ମା ଘରେ ଯିବ ତ ମା ଥିସି। କାହାର୍ ଘରର୍ ବାପ୍ ଭାଇ ସେ କଥା ଜାନ୍ସନ୍, କାହାର୍ ଘରଟା ନା ଜାନନ୍। ବୋଲେ ଆମ ଘରର୍ ବାପ୍ ଭାଇ ମାନେ ସେ କଥା ନା ଜାନନ୍, ସତ୍ କହି ନଉଛେ ମୁଇଁ। ଆଉ ବାକି ଲୋକର୍ ମା'ଟା ଖାଲି ଜାନ୍ସି, ଯାହା ଜାନବାରେ କହ ମା'କେ। ଆଉ ଆମ ଘରର୍ ବାପ୍ ଭାଇ ମାନେ ହେନ୍ତାରା ହେତ୍କି ନାଇଁ ଜାନନ୍। ତ ସଭେ ସବୁ କଥା ନା ଜାନନ୍। ଏଇ ତାର୍ ବାପା ବି ତାର୍ ମାନେ ଦୁଃଖ ସୁଖ୍କେ ଜାନ୍ସନ୍, ବାକି ହେତେ ଭଲ୍ ମନ୍ଦ ସେ ବି ନାଇଁ ଜାନନ୍। ସାଦା ସିମ୍ପଲ୍ ଲୋକ୍ ଆନ୍, ହେତେ ଧ୍ୟାନ୍ ବି ନାଇଁ ଦିଅନ୍। ତାର୍ ଭଲ୍ ନାବାର୍ ବେଲେ ନା କରିତେ ଛୁଆମାନେ କରବେ, ତୁଇ ଶୁ କହେବେ। ବାକି ମୋର୍ ଶାଶ୍ ହେନ୍ତା କହେସନ୍, ଟୋପ ଟାପ କରିନି ଯା ଶୋଇବୁ କହେସନ୍। ଆଘ ବି ଯେତେବେଲେ ମୁଇଁ ଏକ୍ଲା ଥିଲି, ମୋର୍ ଦେରେନ୍ ନାଇଁ ଥିନ, ହେନ୍ତା କହନ୍, ସୋଲୋ ସାଲୋ ରାନ୍ଧିନି ଆଉ ଯା ଶୋଇ ପଡ଼ବୁ, କାଁ ମନ୍ ଲାଗ୍ବା କହନ୍। ଗୋଡ଼ ହାତ ଟୋପ ଟାପ ଉଠୁଥିଲେ କଥା ହିଁ ନାଇଁ ପଡ଼ତା, ଜର୍ ଆଉଛେ ଗୋଡ଼ ହାତ ଉଠବାର୍ ନି ବୋଲିକିରି ସେଟା କଥା ଏ। ବେଲେ ହେନ୍ତା ଏ ଶାଶ୍ ଘରେ, ମା ଘର ଶାଶ୍ ଘର୍ ଥି ବହୁତ ତଫାତ୍ ଏ। ବାକି କାଁ କର୍ମା, ଝିମାନଙ୍କର୍ ତ ପର୍ ଘର୍ ଇ ଜୀବନ ଏ, ପରର୍ ଘରେ ହିଁ ଦିନ କାଟବାକେ ଲାଗ୍ସି। ଆମର୍ ମା' ମାନେ ବି ଆଇଥିଲେ, ଆଈ ମାନେ ବି ଆଇଥିଲେ, ଆମେ ବି ଆଇଛୁ ଆଉ ଆମର୍ ଝିମାନେ ବି ଯିବେ। ବାକି ଆମର୍ ତ ପୁଅ ନାଇନ। ପ୍ରଭୁ କାଣା ଚାହିଁଲେ ଆମେ ବହ ଚଲାବାର୍ ଲାୟକ୍ ନୁହଉଁ, ତେବେ ଆମକୁ ପୁଅ ନା ଦେଇ। ଆମେ ହେତ୍କି ତାର୍ ମାନେ ଦିଲ୍ ବାଲା ନୁହଉଁ। ମହାପୁରୁଷ ସୋଚିଥିବା ଆଉ ନା ଦେଇ। ହେନ୍ତା ନୁହେଁ, ହେନ୍ତା ଭାବ୍ସି ମୁଇଁ ଘାଏ ଘାଏ। ଯିଏ ଯେନ୍ଥିର୍ ଲାୟକ୍ କିନି ମହାପୁରୁଷ ସେ ଜିନିଷ୍ଟା ତାହାକେ ଦେସି। ତ ଆମେ ସେଥିର୍ ଲାୟକ୍ ନା ଥିମୁ ବୋଲେ ମହାପୁରୁଷ ଯେନ୍ଟା କର୍ସି ଭଲ୍ ଲାଗି ହିଁ କର୍ସି। ତ ବହ ଚଲାବାଟା ବି ସହଜ ନୁହେଁ। ଶାଶର ଜାଗାନେ ବି ଠିଆ ହେଇକି ଦେଖିଲେ ହେବା। ତାର୍ ସବୁ ରାଜପାଟକେ ଜଣେ ଛିନି ନେଇଯିବା ଆଉ ସହେବାଟା ବି କମ୍ ଏକେ, ହେଟା ବି ଭାବବ ବେଲେ ହେବା। ଜଣକର୍ ଜଣେ ଜଣେ କିନି ତାର୍ ମାନେ ଯେନ୍ କହେସନ୍ ରାଜପାଟ କହେସନ୍ ନ, ଏଇଟା ମାନେ ସେ ଘରର୍ ଜିମ୍ମେଦାରୀଟା ଜଣେ ଛଡ଼େଇ ନେଇଯିବା। ବହ ଆଏବା ବେଲେ କେନ୍ କେନ୍ ପୁଅମାନେ ମା'କେ ବି ନା ପଚରାନ୍ ବେଲେ ସେଟା ମାନେ ଶାଶ୍ ମାନେ ବି ବରଦାସ୍ତ କରି ନାଇଁ ପାରନ୍। ହେଥିର୍ଲାଗି ଗାଲି ଝଗଡ଼ା ବି ବାହାରସି ଘରେ, କେତେ କଥା ହେସି। ବାକି ଆମର୍ ଘରେ ହେ କଥାଟା ନାଇଁନ। ଆମର୍ ମାନେ ଯେନୁ ଇତରା ପାଏବେ, ପହେଲା କରି ତାକର୍ ମା'କେ ଗୁକାବେ, ମା ମା କହେବେ। ଆଉ ସେ ଯେନ ଥିବେ ସେନ୍କେ ଯିବେ ଆଉ ଖାଏଲୁନ କିନି, କାଁ କରୁଛୁ ବୋଲି ତାହାକୁ ଟିକେ ଦେଖିବେ। ତେନେ ଯେ ଇ ଗୁତି ଆଇବେ, ପ୍ୟାଣ୍ଟ ସାର୍ଟ ପାଲଟିବେ, ଆମର୍ ଗୁତିକେ ଆଇବେ। ଆଉ ବେଲେ ହେନ୍ତା କଥା ଏ। ଜର୍ ଲାଗିକିନି ପୁରା ଛିଡ଼ଉ ଛାଡ଼ଉ ଲାଗୁଛେ ସବୁବେଲେ। ଆଉ ଯେନ୍ଟା କରବାର୍ କଥା ଛୁଆମାନେ କରୁଛନ୍, ବାକି ଲୋକ୍ ବି ନାଇଁ କର୍ଲେ ନାଇଁ ହୁଏ। ମୋର୍ ଶାଶ୍ ଫିର୍ ଆମର୍ ପାଲି ଦେସନ୍ ବେଲେ ଛୁଆମାନେ ଆରାମସେ କରବେ, ଟାଇମ୍ କି ଟାଇମ୍ ନାଇଁ କରବେ ବେଲେ ଏ ଲୋକକୁ ବି ଭଲ୍ ନାଇଁ ଲାଗେ। ବୁଢ଼ୀ ବୁଢ଼ା ଲୋକଟେ ଥିବା ଆଉ ଟାଇମ୍ ଥି ନାଇଁ ଦେଲେ କର୍ଲେ ତ ସେମାନେ ତାକର୍ ସୁସ୍ତା କରବେ। ବୋଲେ ଜଣେ ଗାଧି ଆସିକିରି ବସିଥିବା ଆଉ ନାସ୍ତା ଟିକେ ନାଇଁ ଦେବ ବୋଲେ ଭଲ୍ ନାଇଁ ଲାଗେ। ଆଉ ସେମାନେ ଆରାମସେ ବନାବେ, କରବେ, ଖାଇବେ। ସେମାନେ ତ ରାତି 11-12 ବଜେ ଆମେ ଶୋଉଛୁ କହ, ଆରାମସେ ଉଠିବେ ସେମାନେ। ଆଉ ତାର୍ପରେ କାଟି ପତର୍ ବାହାରକି ବଟା କରିକିରି ଦେନେ ଯେ ସେମାନେ ବ୍ରସ୍ ଫ୍ରସ୍ କରିକି ଚାହା ନାସ୍ତା ବନାବେ। ବୋଲେ ଯେନେ ଗାଧି ଆସିକିରି ବସିଥିବା, ଅଇନା ଲାଗୁଥିଲେ ବି ଦେଖୁଥିବ ବୋଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ବାଧ୍ୟ ଉଠିକିରି କର୍ବାକେ ଲାଗ୍ସି। ଟାଇମ୍ ଥି କର୍ବାର୍ ଲାଗି କହ। ତାର୍ ବାପାକେ ଡ୍ୟୁଟି ଯିବାର ଥିବା, ମୋର୍ ଶାଶ୍କେ ଦେବାର୍ ଥିବା ବୋଲେ ଛୁଆମାନେ ତାକର୍ ହିସାବେ ବନାବେ ଆଉ ତାକର୍ ମନର୍ ଲାଗଟା ବନାବେ। ବୋଲେ ଏମାନେ ସେ ମା' ପୁଅ ଟିକେ କାଫି ଜିନିଷ୍ ମନ୍ ନାଇଁ କରନ୍। ଏନ୍ତା ଚୁଡ଼ା ସୁଜି ସେବେଇ କେଁକାଟା ଏମାନେ ଖାଆନ୍ନି, ଖାଲି ମାନେ ଚକେଲ୍ ନ ଖାଇବେ କି ତାର୍ ବାପା ରୁଟି ଖାଇଲେ ଖାଇବେ, ମୋର୍ ଶାଶ୍ ରୁଟି ବି ନାଇଁ ଖାନ୍, ଚାବି ନାଇଁ ପାରେ କହିକିରି। ବୋଲେ ଇ ତାକର୍ ମନର୍ ଲାଗଟା ସେମାନେ ନାଇଁ ବି କରନ୍ କହ। ଆଉ ମୁରହି ଖାଇଲେ ମୋର୍ ଶାଶ୍ ତାଲୁ ଛଲେଇ ଯାଏସି ବେଲେ ବେଲେ, କେତେ ଚାବୁଥିବୁ କହେସନ୍, ଖାଲି ବୁତରେଇକି ନ ଖାଏସନ୍। ମୁରହି ଭାଜିଦେବ ବୋଲେ ବି ଟିକେ ମନ୍ ନାଇଁ କରନ୍। ଖାଏସନ୍ ଯୁଡ଼େ ଅଧେ, ବାକି ତାଲୁ ଛଲେଇ ଯାଏସି ବେଲେ ବେଲେ, ଚାବିକିରି ଖାଇବାକେ ବି ବିତା ଲାଗ୍ସି କହେସନ୍, ଦାଁତ ନାଇଁନ ବୋଲେ। ହେଥିର୍ଲାଗି ତାକର୍ ହିସାବେ ଚକେଲ୍। ଏଇ ଛୁଆମାନେ ଡେଲି ଚକେଲ୍ ମନ୍ ନାଇଁ କରନ୍। ବାକି ପ୍ରାୟ ଦିନ କାଫି ଚକେଲ୍ କରାହେସି କି ଛୁଆମାନେ ଅଲଗା ଅଲଗା କାଁ କାଟା କରିକି ଖାଏସନ୍ ପଛକେ, ବାକି ବଡ଼୍ ଲୋକ୍ ଯେନ୍ଟା ଖାଉଛନ୍ ତ ତାକର୍ ହିସାବେ କର୍ବ ନାଇଁ। ତ ଘରଟେ କରିଥିଲେ କିନି କେତେ କଥା, କେତେ ଯେତ୍କି ଲୋକ୍ ଥିବ ହେତ୍କିଟା ମନ୍, କାଁ କର୍ବ। ସହଜ ନୁହେଁ କୁଟୁମ୍ବ ପରିବାର ଚଲାବାଟା। ଆଉ ଦୁଃଖ ସୁଖ ହେଇଥିଲେ ତ ମହାନ କଡ଼ା। ଆଗ ଯେତେବେଲେ ମୋର୍ ଦେରେନ୍ ନାଇଁ ଥି, ମୁଇଁ ଥିଲି କହ। ମୋର୍ ଆଏବାର୍ 13-14 ବରଷ ବାଦ, ହଁ, 13-14 ବରଷ ବାଦ ହିଁ ମୋର୍ ଦେରେନ୍ ଆଇଛେ। ମୋର୍ ବିହାକେ ଇଟା ହେଇଗଲାନ 23 ବରଷ। ବେଲେ 23 ବରଷ ହେଲାନ ମୁଇଁ ତାକର୍ ସାଙ୍ଗେ ଚଲୁଛେଁ। ସେ କାଣା ଖାଏସନ୍, କାଣା ନାଇଁ ଖାନ୍, କେନ୍ତା ମନ୍ କରସନ୍ ଲୋକ୍ ସେ ଜାନୁଛୁ କହ। ବୋଲେ ତାକର୍ ହିସାବେ ଦେଇନେବାଟା ଭଲ୍ ଏ। ଯେତ୍କି ଦିନ ଜିଇଁଥିବେ ଭଲ୍ ହେଇକି। ଆମେ ବାକି କିଛି ସୁଖ ଦେଇ ନାଇଁ ପାର୍ଲେ ବି ଖାନା ପିନା ଟିକେ ତାକର୍ ମନର୍ ଲାଗଟା, ମୁଇଁ ହେତ୍କି ଭାବ୍ସି କି ବାକି କିଛି କରି ନାଇଁ ପାର୍ଲେ ବି ଆମେ ଖାନା ପିନା ଟିକେ ତାକର୍ ମନର୍ ଲାଗଟା ଦେଇକିରି ସେ ବୋଧ ହେଇକିରି ଜଣେ ଖାଇବାଟା କେନ୍ତା ଏ। ଆଉ ଜଣଙ୍କର ମନ୍ ନଥିବା ସେ ଖାନାଟା ଜଣେ ଖାଇବାଟା ଭଲ୍ ନାଇଁ ଲାଗେ। ତ ସବୁନୁ ରହେଲା କିନି ମନଟା ସନ୍ତୋଷ ଥାଉ ସବୁବେଲେ ମା' ବାପ୍ର। ଆଉ ଦେଖ, କେତେବେଲେ ଦୁଃଖ ସୁଖ ଆମେ ତ ନିଜେ ଦେଖୁଛ କେନ୍ତା ହେଇକିରି ମରୁଛୁ। କେବେ ଅନ୍ ଲାଗ୍ବାନି, କେବେ ଅଣ୍ଟା ଦୁଖଉଛେ, କେବେ ଜର୍ ଆଣୁଛେ, କେବେ ସର୍ଦି ଧରୁଛେ, କେବେ କାଣା ହଉଛି। ବୋଲେ ଅଇନ୍ ଥିଲେ କାରଣ ତାକର୍ ସେବା ଶାସନ କର୍ବ, ଦେହ ନସିଲା କି କାଣା ହେଲେ। ଆଉ ନିଜକେ ଅଇନ୍ ଲାଗଲେ କାଁ କର୍ବ? ମୋର୍ ଦେହ ବହୁତ ଦୁର୍ବଳ। ଆଉ କି ଭଗବାନ ଜାନ୍ବା କେନ୍ତା ଏତ୍କି ଦୁର୍ବଳ ଯେ ମୁଇଁ ବି ନିଜେ ଭାବି ନାଇଁ ପାର୍ବାର୍। ଯାହାକେ ଦେଖାବ ଖାଲି ଦୁର୍ବଳ ଏ କହୁଛନ୍। କାଏଁ ଦୁର୍ବଳ ସେଟା ଯେ ଇ ଛୁଆ ପିଲା କହିଲେ ପହିଲାନୁ ଆମେ ଗଲତି ବି କରିଛୁଁ, ଅଲଗା ଅଲଗି କରିଦେଇଛୁଁ କାଫି। ଆଉ ପୁରୁଣା ଖିଆଲା ଲୋକ୍ ବି ତାର୍ ବାପା ବି ଆଉ ମୋର୍ ଶାଶୁ ଶ୍ୱଶୁର ଯେତେବେଲେ ଥିଲେ, ଆଉ ମୋର୍ ବି ହେତ୍କି ବୁଦ୍ଧି ନେଇ କହ, ବେଶୀ ତ ପଢ଼ାପଢ଼ି କରିନି ମୁଇଁ। ଆଉ ଛୋଟ୍ ଦିନୁ ମୋର୍ ମା' ବୁଆ ବିହା କରିଦେଇଛନ୍। ଇମାନେ ଯାହା କହିଲେ ତାହା ସେ କଠପୁତଲି ବାଗିର୍ ମୁଇଁ ନାଚୁଥିଲି। ଯେନ୍ଟା କହିବେ ସେଟା ହଁ ଏ। ତୋର୍ ମା' ଘର୍ ନା ଯା, ହଁ। ତୁଇ ଏନ୍ତା କର୍, ହଁ। ତୁଇ ଇଟା ନା କର୍, ହଁ। ଜାଣା କହିଲେ ହଁ। ମୋର୍ ବୁଦ୍ଧି ହିଁ ନାଇଁ ଥାଇ। ପଛେ ମୋର୍ ଦେରେନ ମୋର୍ ପୁତୁରା ବହ ଯେତେବେଲେ ଆଇଲେ କିନି ମୁଇଁ ଜାନ୍ଲି ଟିକେ ବାହାରିଆ ଜିନିଷ୍ଟା। ବାକି କେବେ ବାଟ ମୁହଁକେ ବି ନାଇଁ ବାହାରୁଥାଇ। ଯେବେ ପୁରତ୍ ଯିବାର୍ ଥିବା ତେବେ ହିଁ ଖାଲି ବାଟ ମୁହଁ ବାହାରୁଥିଲି ମୁଇଁ। କେବେ ନାଇଁ ହେଲେ ବାଟ୍କେ ବି ନାଇଁ ବାହାରୁଥାଇ।
ବନ୍ଧା ବନ୍ଧି ବି ନି, ମୋର୍ ସାସ ତ ବନ୍ଧା ଯାତ୍ରା କରନ୍, କେବେ ବାଟ ମୁହଁକେ ବି ଦେଖି ବି ନାଇଁ ଯାଉଥାଇ ମୁଇଁ। ବୋଲେ ଯେନ୍ 12-13 ବରଷଟେ ମୁଇଁ ଥିଲି କିନି ଏକଲା, ନାଇଁ ହେଇଥି ମୋର୍ ଦେରେନ୍ ମୋର୍ ପୁତୁରା ବୋହୂମାନେ କିଏ, ହେତ୍କି ବେଲେ ମୁଇଁ ବାଟ ମୁହଁକେ ବି ନାଇଁ ବାହାରୁଥାଇ। ଯେନ୍ ବଛରେ କି 6 ମାସ ପୁରତ୍ ଯିବାର୍ ଥାଏ, ସେଦିନେ ଖାଲି ମୁଇଁ ବାହାରିକି ଯାଉଥିଲି। ମୁଇଁ ବାହାରି ଦୁନିଆ କିଛି ନାଇଁ ଜାଣୁଥାଇ। ଆଉ ଛୋଟିଆ ଗାଁଟିଏ ଆମର୍ ପୁରଟା, ଛୋଟିଆ ଗାଁ ଲୋକ୍ କାଣା ଜାନବ? ଏଛେନ୍ ଗାଁ ମାନେ ବି ବହୁତ ଡେଭଲପ୍ ହେଲାନ, ହେତ୍କି ବେଲେ କିଛି ଗାଁ ମାନେ ନାଇଁ ଜାଣୁଥାଇ କିଛି। ଖାଲି ଖାଇଲ, କାମ କଲ, ଖାଇଲ, ଶୋଇଲ, କିଛି ପିନ୍ଧା ଉନ୍ନା। ମୁଇଁ ତ ଯେତେବେଲେ ବିହା ହେଲି, କାଣା ଆଉ କହେମି, ଉଢ଼ନି ଗୁଟେ ବି ନାଇଁ ଘିନି ଆମର୍ ଘର ମାନେ କି ମୁଇଁ ବି ନାଇଁ କହି କି ଚୁରିଟେ କି ଟିକଲିଟେ ବି ନାଇଁ ଘିନି। ଯେନ୍ଟା ସେମାନେ ଘିନଲେ ସେଟା ମୁଇଁ ଆଣିଥିଲି, ପିନ୍ଧିଥିଲି। ବୁଦ୍ଧି ହିଁ ନାଇଁ ଥାଇ ଟିକେ। ଆଉ ବିହା କରିକି ମୋର୍ ମା ବାପା ଦେଇଥିଲେ, ବହୁତ ଦେଖି ହଉଛନ୍, ବିହା କରିକି ଦେଇଦଉଁ କହିଲେ। ମୋର୍ ମା ବାପା ଖେତ୍କେ ଯାଇଥାନ୍ କିନି ଆଉ ଦେଖି ପଲେଇ ଆସନ୍, ଅଧା କାମ କରିଥାନ୍ ସେମାନେ, ଜରୁରୀ ଥାଏ ସେଦିନେ କରବାର୍। ଦେଖ, ଏମର୍ଜେନ୍ସି କାମ ଥିବି ସେମାନେ ଯାଇଥାନ୍, ଆଜ୍ କଲେ ଯାକ ସେ ଜିନିଷଟା ଚଲି ଆଉ ଏନ୍ତା ଦେଖି ଆଇଲିନ କହିଲେ ସେମାନେ ପଲେଇ ଆସନ୍। ବେଲେ ଯେବେ ଯାହାର ମନ ଲାଗଲା ଦେଖି ପଲେଇ ଆସବେ। ଦେଖି ଆଇଲାଟା ତ ହେନ୍ତା ଅତିଥି ଉପରେ ସେମାନଙ୍କର ତିଥି ନାଇଁନ। ବେଲେ ଅଧା କାମ କରିକି ସେମାନେ ପଲେଇ ଆସନ୍। ଆଉ ଆମେ ଏଇ ଦେଖିବା ବାଲି ମହାନ ଧନେ ହେଇଛୁଁ। ମୋତେ ଯେନ୍ ଦେଖି ତାକି ହେଉଥିଲି ବେଲକେ ବୋଲେ ଜାଗା ନି, ଆମର୍ ବି ଏନ୍ତା ଭାଇ ଭାଇମାନଙ୍କର ଭାଗ ହେଇଥାଏ, ସୁବିଧା ନାଇଁ କରିପାରିଥି। ମୋର୍ ବାପାର୍ ନାଁ ଥାଇ ବି ତାକତ୍ ବୋଲେ ସେଇ ରୁମ୍ଟେ ଆଉ ସେ ପର୍ଚିକେ ଆମେ ଘେରିକି ରହୁଥାଉଁ। ଆଉ ବାକି ଜାଗା ଥିଲେ ବେଲେ ବନାବାର୍ ତାକତ୍ ଥିଲେ କେନ, ଧାନ ଚାଷ ଯୁଡ଼େ କରବ, ଘର ବନେଇ ପାରିଲେ କେନ। ଆଉ ମୋର୍ ବାପା ଛୁଆ ଦିନୁ ତିନି ଥର କି ଚାରି ଥର ଘର ବନେଇଥିଲେ ନ। ଆମର୍ ବୁଢ଼ୀ ରାଜକିନି ବେଲେ ଆଘ ମାଟି ଘର ଥିଲା, ଦଶକି ଗଲା, ତାର ଚାଲ୍ ଘର ବନାନ୍। ସେ ବୁଢ଼ୀ ଆଇଲେ କିନି ସେ ଚାଲ୍ଟା ପୁରା ଧୋଇଯାଏ। ତାର ସେ ବୁଢ଼ୀ ଯାଇ ସାରିଲେ ସେ ଚାଲ୍ ଥି ଫେର୍ ମାଟି ଲେଇନନ୍, ଫେର୍ ରହନ୍। ଚାଲ୍ ଘର ଥିଲା, ବହୁତେ ତକଲିଫ ପାଇଛନ୍ ଆମ ଘର ମାନେ। ମୋର୍ ଦାଦା ଥିଲେ ଯେ ଭିକ୍ ମାଗି ଯାଉଥିଲେ। ଆଉ ମୋର୍ ଦାଦା ଯେତେବେଲେ ଖରାପ ହେଇଗଲେ, ମୋର୍ ବାପା 5 ପଢ଼ୁଥିଲେ, ସେତେଦିନୁ ମୋର୍ ବାପା ଘର ସମ୍ଭଲାଉଛନ୍ ପୁରା। ଦେଖ, ତିନିଟା ବହେନ୍ ମୋର୍ ବଡ଼ ନାନାକେ ବିହା କରିଥିଲେ ନ, ଆଉ ଦୁଇଟା ବହେନ ଗୋଟେ ଭାଇ ଥିଲେ। ଆଉ ମୋର୍ ବାପା ସବୁକୁ ସମ୍ଭଲେଇଛନ୍, ବିହା ବର ସବୁ କରିଛନ୍ ତାକର୍ କରିକିରି। ବହୁତ ସେ ମେହନତି ଲୋକ୍, କମେଇ କମେଇକିରି ଅଣ୍ଟା ଟେଢ଼ା ହେଇଗଲା। ଲେକିନ୍ କେହେ ନାମ ନା ନିଅନ୍ କି ମୋର୍ ଭାଇ ଏତ୍କି କଲା କହିକିରି। ବଡ଼ମାନେ ଯେତ୍କି କଲେ ବି ନା ନିଅନ୍, ବେକାରେ କରବାଟା ଓଲଟା ବଦନାମ ଏ। ଏଛେନ୍ ଆମେ ତିନି ଭାଇ ଯେନ୍ ଅଛୁ କିନି, ଇତାର୍ ବାପା ସବୁ ସମ୍ଭାଲସନ୍। ଘରର୍ କାମ ଥିଲେ କିନି ସେଦିନେ ବୁକିଂ ବି ଆମେ ଛାଡ଼ି ନେସନ୍, ନାଇଁ ଜାନ୍ ବୁକିଂ। ଯେନ୍ ଦିନେ ତାର୍ ମାନେ ସେ ଧାନ୍ ଥିରେ କାର୍ଡ଼ ଫାର୍ଡ଼ ବନାବାର୍ ଥିବା କି ଧାନ୍ ଦେବାର୍ ଥିବା କାଁକଡ଼ା ବେଲେ ସେଦିନେ ଆମର୍ ବୁକିଂ କ୍ୟାନସେଲ୍ ଏ। ତ ଚାଲ, ଯେନ୍ ଟିକେ ଅଧେ 2 ଦିନର୍ ବ୍ଲଗିଂ କରିଛୁ ସେଟା ଦେମା। ଆଉ ଦେହ ତ ଭଲ୍ ନାଇଁନ କହ, କଥାବାର୍ତ୍ତା ହେଇଯାଇଛେ ଟିକେ ବେଲେ ବୋର୍ ନାଇଁ ହେବେ, ବେଶୀ କଥାବାର୍ତ୍ତା ହଉଛନ୍ ଦିଦି ବୋଲିକିରି। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ଆଉ ଦେଖ ତ, ଯେନ୍ ଆମେ କହୁଛୁ କି କଥାବାର୍ତ୍ତା ଥି ବୋର୍ ହେସନ୍, କଥାବାର୍ତ୍ତା ଥି ଡିଟେଲ୍ ଜାନିପାରବ ତୁମେ ଆମର ହାନି ଲାଭ ସବୁ କଥା। ଆଉ ବାକି କାମଟା ତ ହେଇଟା ଡେଲି ହେଇ ରନ୍ଧାବଢ଼ା, ହେଇ ଚଗେଲ ଚାହା, ହେଇ ତୋର ସାମଧିର ନାସ୍ତା, ହେଇ ତୋର ମଜା ଘଷା ବନ୍ଧା ଧୋତା ବେଲେ ସେଇଟା ନାଇଁ ହେଇକିରି କିନି ନିଜର ବାରେ ଟିକେ ଜାନ।
ତ ଚାଲ, ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେ, ବେଶୀ ଲମ୍ବା ନା କରବାର୍। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।